ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ପ୍ରଥମ ସାର ପରିଚାଳନା।
ବୈଜ୍ଞାନିକ ପଦ୍ଧତିରେ ଆମ୍ବ କଷିଆ ଅଦା ଚାଷ ବିଷୟରେ।
ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଏବଂ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟସାର ଆବଶ୍ୟକ କରିଥାନ୍ତି। ଧାନ ଫସଲରେ ରାସାୟନିକ ସାର ପ୍ରୟୋଗ କରିବା ପୂର୍ବରୁ ଜମିର ମାଟିକୁ ପରୀକ୍ଷା କରାଯିବା ଉଚିତ। ଆଜିର ଅଧ୍ୟାୟରେ ଦେଖିବା ଧାନ ଫସଲରେ ପ୍ରଥମ ଖତ ସାର ପରିଚାଳନା ବିଷୟରେ।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଧାନ ରୁଆ ରୁଇ କରୁଛନ୍ତି। କେତେ ଚାଷୀ ଧାନ ରୋଇ ସାରିଲେଣି। ଆଉ ଏଇ ଯେଉଁ ଆମର ରୁଆ ଧାନରେ ରାସାୟନିକ ସାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଆମକୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଚାଷୀଙ୍କ ପାଖରେ ଉପଲବ୍ଧ ନାହିଁ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଆମେ ରାସାୟନିକ ସାର ବ୍ୟବହାର କରିପାରିବା। ସେଥିପାଇଁ ହେଉଛି ଆମର ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ଆବଶ୍ୟକ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ପୂର୍ବରୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହାପରେ ଆମକୁ ପିଲ ସାର ହିସାବରେ 16 କେଜି ଯବକ୍ଷାରଜାନ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ ଏବଂ 8 କେଜି ଗର୍ଭ ସଞ୍ଚାର ବେଳେ ଯବକ୍ଷାରଜାନ ସାର ବ୍ୟବହାର କରିବାକୁ ପଡ଼ିଥାଏ। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 17 କିଗ୍ରା ଏବଂ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କେଜି ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କେଜି ପ୍ରୟୋଗ କରିବା। ଏହା ବ୍ୟତୀତ ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଗ୍ରା DAP ବ୍ୟବହାର କରିବେ। ତା ସହିତ ୟୁରିଆ 4 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିବେ। ଯେଉଁ ଚାଷୀ ଭାଇମାନେ 20-20-0-13 ବ୍ୟବହାର କରୁଛନ୍ତି, ତାଙ୍କୁ ଏକର ପ୍ରତି 40 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କେଜି ଯୁକ୍ତ MOP 27 KG ବ୍ୟବହାର କରିବାକୁ ପଡ଼ିବ। ଏବଂ 10-26-26 ସାର ବ୍ୟବହାର କରୁଥିବା ଚାଷୀମାନଙ୍କୁ ଏକର ପ୍ରତି 62 କେଜି ଯୁକ୍ତ ୟୁରିଆ 4 କେଜି ଶେଷ ଓଡ଼ ଚାଷ ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ। ନୂତନ ସାର ଯେଉଁ ଆସିଛି 16-16-16 ଯଦି ବ୍ୟବହାର କରୁଥିବେ, ତାହେଲେ ଏକର ପ୍ରତି 50 କେଜି ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କେଜି ଓ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେହିପରି ଧାଡ଼ି ବୁଣାରେ ଆମେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ବ୍ୟବହାର କରିବା। ଏକର ପ୍ରତି ସେଥିପାଇଁ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ ସାର 27 କିଗ୍ରା ଆମକୁ ଦେବାକୁ ପଡ଼ିବ। ତୃତୀୟରୁ ଚତୁର୍ଥ ସପ୍ତାହ ବେଳକୁ ପ୍ରଥମ ଘାସ ବଛା ବଛି କରିବା ଏବଂ ପ୍ରଥମ ଘାସ ବଛା ବଛି କରିବା ପୂର୍ବରୁ ଅଧା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 35 କେଜି ଏକର ପ୍ରତି ଦେବାକୁ ହେବ। ଠିକ୍ ସେହିପରି ଷଷ୍ଠରୁ ସପ୍ତମ ସପ୍ତାହ ବେଳକୁ ଦ୍ୱିତୀୟ ଘାସ ବଛା ପୂର୍ବରୁ 1/4 ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 17 କେଜି ସାର ଦେବାକୁ ପଡ଼ିବ ଏବଂ ଶେଷରେ ଲିଙ୍ଗ ସଞ୍ଚାର ବେଳକୁ 1/4 ଯବକ୍ଷାରଜାନ ବା ୟୁରିଆ 17 କେଜି ଧାଡ଼ି ବୁଣାରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁମାନେ ଧାନ ଛଟା ବୁଣାରେ କରୁଛନ୍ତି, ସେମାନେ ବେଉଷଣି ସମୟରେ 1/4 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଅଳ୍ପ ପାଣି ରଖି ବେଉଷଣି କରିବା ଆବଶ୍ୟକ ଏବଂ ବେଉଷଣିର 15 ଦିନ ପରେ ଅଧା ଯବକ୍ଷାରଜାନ ସାର ବ୍ୟବହାର କରିବେ ଏବଂ 1/4 ଲିଙ୍ଗ ସଞ୍ଚାର ପୂର୍ବରୁ ବ୍ୟବହାର କରିବେ। ସମନ୍ୱିତ ଖାଦ୍ୟ ପରିଚାଳନାରେ ଆମେ କ୍ରମାଗତ ଭାବରେ ଏବଂ ଅବିଚାରିତ ହିସାବରେ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇବାରେ ଲାଗିଛି ଏବଂ ପରିବେଶର ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମକୁ ରାସାୟନିକ ସାର ସହିତ ଜୈବିକ ଖତ, ସବୁଜ ସାର, ଜୀବାଣୁ ସାର ଏବଂ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିବ। ଜୈବିକ ଖତ ହିସାବରେ ଏକର ପ୍ରତି ଆମେ 2 ଟନ୍ ସଢ଼ା ଗୋବର ଖତ ବା ସଢ଼ା କମ୍ପୋଷ୍ଟ ଖତ କିମ୍ବା ଆମେ ଜିଆ ଖତ ମଧ୍ୟ ବ୍ୟବହାର କରିପାରିବା। ସେହିପରି ସବୁଜ ସାର ହିସାବରେ ଧଣିଚାକୁ ଆମେ ବୁଣିପାରିବା। ଧଣିଚା ଏକର ପ୍ରତି 10 କେଜି ବୁଣାଯାଇଥାଏ ଏବଂ ରୁଆର 15 ଦିନ ପୂର୍ବରୁ ଏହାକୁ ମାଟିରେ 6 ସପ୍ତାହ ବେଳକୁ ମାଟିରେ ହଳ କରି ବା ଟ୍ରାକ୍ଟର ଚଲେଇ ମିଶାଇ ଦେବାକୁ ପଡ଼ିଥାଏ। ଏଜୋଲାକୁ ଆମେ ରୋଇବା ପୂର୍ବରୁ 2-3 ସପ୍ତାହ ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବା। ଆଉ ସେହି ସମୟରେ 10 ସେଣ୍ଟିମିଟର ଠିଆ ପାଣି ରଖି ଆମେ 40ରୁ 80 କେଜି ଗୋଟେ ଏକର ପ୍ରତି ଏଜୋଲା ଜମିରେ ପ୍ରୟୋଗ କରିପାରିବା ଏବଂ ତାକୁ ବଢ଼ିବା ପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ 25 କେଜି ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଜମି 4 ଟନ୍ ଜୈବିକ ଖତ ପାଇପାରିଥାଏ ଏବଂ ଏହା 8ରୁ 16 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ। ରୋଇବା ପରେ ମଧ୍ୟ ଆଜୋଲା ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମକୁ ରୋଇବାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଏଜୋଲା ଛାଡ଼ିବାକୁ ପଡ଼ିବ ଏବଂ ଏହାର 3 ସପ୍ତାହ ବେଳକୁ ପାଣି କମ୍ କରି ୱିଡର ଚଲେଇ ଏହାକୁ ମାଟିରେ ମିଶାଇ ଦିଆଯାଇପାରିବ। ସେହିପରି ବିଜିଏ ବା ନୀଳହରିତ ଶୈବାଳ ରୁଆର 8ରୁ 10 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 4ରୁ 8 କେଜି ଏହା ପ୍ରୟୋଗ କରାଯାଇଥାଏ, ଯାହାକି ଏକର ପ୍ରତି 8ରୁ 12 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଆମ୍ବ କଷିଆ ଅଦା ଚାଷ ବିଷୟରେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ୍ବକଷିଆ ଅଦା ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଚାଷ ହୋଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷସାରା ଅଛି। ଫଳ ବଗିଚାରେ ଅନ୍ତଃ ଫସଲ ହିସାବରେ ଆମ୍ବକଷିଆ ଅଦା ଚାଷ ହୋଇଥାଏ। ଆମ ରାଜ୍ୟରେ କେତେ ଜିଲ୍ଲାଗୁଡ଼ିକରେ ବର୍ଷା ଦିନିଆ ଆମ୍ବକଷିଆ ଅଦା ଚାଷ ହୋଇଥାଏ। ଏ ଆମ୍ବକଷିଆ ଅଦା ଚାଷ କିପରି କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବୁଆ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବୁଆ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବୁଆ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି, ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା, ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବନଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବନଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ, ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର୍ ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର୍ ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗେଇବେ, ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ, ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବାଦୀ ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର୍ ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ, କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ, କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ, ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେଇ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଇଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶେଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। ଦେଖିବେ କି କେତେବେଳେ ଆପଣଙ୍କର ଅମଳ ପାଇଁ କେତେବେଳେ ସ୍ୱାଭାବିକ ହେବ ନା, ଯେତେବେଳେ ଦେଖିବେ କି ଆପଣଙ୍କର ଅଦାରେ ଯେମିତି ଦେଖିବେ କି ଗଛଟି ଆପଣଙ୍କର ବ୍ରାଉନ୍ କଲର୍ର ହେଇକିନା ଗଛଟି କ'ଣ କରିବ ନା ତଳ ଆଡ଼କୁ ମୁହାଣିଆ କରିବା ଷ୍ଟାର୍ଟ କରିବ ଏବଂ ଗଛଟି ଫାଷ୍ଟ କ'ଣ କରିବ ନା ହଳଦିଆ ରଙ୍ଗରେ ପରିଣତ ହେବ। ତାପରେ ସେଇଟା କ୍ରମଶଃ ବାଦାମୀ ରଙ୍ଗରେ ପରିଣତ ହେଇକିନା ଗଛ ଗୁଡ଼ିକ ଫାଷ୍ଟ ମରିବା ଷ୍ଟାର୍ଟ କରିବ। ତ ସେଇଟା ହେଉଛି ଆପଣଙ୍କର ଅମଳ କରିବାର ପ୍ରକୃଷ୍ଟ ସମୟ। ତାପରେ ଯେତିକି ଅଦାରେ ଯେତିକି ଆପଣଙ୍କର କାଦୁଅ ଲାଗିଛି ବା ଯାହା ବି ଲାଗିଛି ତାକୁ କ'ଣ କରିବେ ନା ପରିଷ୍କାର ପାଣିରେ ଧୋଇକିନା ତାକୁ ପୋଛିଦେବେ ଏବଂ ତାକୁ ଗୋଟେ ଭଲ ଜାଗାରେ କ'ଣ କରିବେ ନା ଶୁଖେଇଦେବେ। ତାପରେ ଏଇଟା ଆପଣଙ୍କର ସାଧାରଣତଃ ଆପଣ ପାଖ ମାର୍କେଟରେ ତାକୁ ବିକ୍ରି କରିଦେଇପାରିବେ, ନହେଲେ ଆପଣଙ୍କର ଘରେ ମଧ୍ୟ ସାଇତି ରଖିଦେଇପାରିବେ। ଯେହେତୁ ହେକ୍ଟର ହେକ୍ଟର ପିଛା ଚାଷ କରୁଛନ୍ତି, ଆପଣ ନିହାତି ଭାବରେ ଆମ୍ବ ଅଦାରୁ 15ରୁ 20 ଟନ୍ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବେ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେଉଁ ଉପରୋକ୍ତ ଆପଣଙ୍କୁ ଜ୍ଞାନକୌଶଳ ଗୁଡ଼ିକ ଦିଆହେଲା, ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିକିନା ଯଦି ଆପଣ ଆମ୍ବ ଅଦା ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏଥିରୁ ଭଲ ଦୁଇ ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବାଇଗଣ ଫସଲରେ ରୋଗପୋକ ପରିଚାଳନାର ପ୍ରଥମ ଭାଗ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବାଇଗଣର ଚାହିଦା ସବୁବେଳେ ରହିଆସିଛି। ତେବେ ଯେଉଁ କେତୋଟି ସମସ୍ୟା ବାଇଗଣ ଫସଲରେ ଅମଳ ହ୍ରାସ କରିଥାଏ, ସେଥିମଧ୍ୟରୁ କୀଟଶତ୍ରୁଗତ ସମସ୍ୟା ଅନ୍ୟତମ। ତେଣୁ ଫସଲରେ କ୍ଷତି କରୁଥିବା କେତୋଟି ଅନିଷ୍ଟକାରୀ କୀଟ ଓ ତାହାର ପରିଚାଳନା ସମ୍ବନ୍ଧରେ ଆସନ୍ତୁ ଜାଣିବା।
ମୁଇଁ ବାଇଗଣ ଚାଷ କରିଛେଁ, ସେଥିରେ ବାଇଗଣ ଫଳ ସଢ଼ି ଯାଉଛେ, ଗୁଟେ ଫାଲଟା ସଢ଼ିକରି ପୁରା କୁହି କୁହି କରି ତଲେ ପଡ଼ି ଯାଉଛେ, ଆଉ ଗଣ୍ଠି ପୋକ ଲାଗୁଛେ ଆଉ ଝାଉଁଲା ରୋଗ ଲାଗୁଛେ। ଆଉ ଦେଶୀ ବାଇଗଣ ନାଇଁ ଲାଗେ ବୋଲସନ୍, ମୁଇଁ ଦେଶୀ ବାଇଗଣ କରିଛି ଜୈବିକ ପଦ୍ଧତିରେ ଆଉ ରାସାୟନିକ ପଦ୍ଧତିରେ ଦୁହିଁତି ଟିକେ କହିତେ ବେଲେ ବାଇଗଣ ଚାଷ କରିଛନ୍ ସେମାନେ ଫେର୍ ଜାଣିପାର।
ବାଇଗଣ ଫସଲ ଆମ ପନିପରିବା ଭିତରେ କୁହାଯାଏ ରଜା। ପନିପରିବା ମଧ୍ୟରେ ବାଇଗଣ ଚାଷଟି ପ୍ରାୟ ସବୁ ଜିଲ୍ଲାରେ ଅତ୍ୟଧିକ ହୋଇଥାଏ, କାହିଁକି ଯେହେତୁ ବାଇଗଣର ଚାହିଦା ପନିପରିବା ଭିତରେ ଅଧିକା। ବାଇଗଣ ଚାଷରେ ଅଧିକରୁ ଅଧିକ କୀଟନାଶକ ଦରକାର ପଡ଼ିଥାଏ, କାରଣ ବାଇଗଣ ଚାଷରେ ଏ ଯେଉଁ କୀଟ ଲାଗିବାର ସମ୍ଭାବନା ଅଧିକା ଥାଏ। କେତୋଟି ମୁଖ୍ୟ ପୋକ ଯେଉଁମାନେ କି ଫସଲକୁ 50ରୁ 60 ଭାଗ ପର୍ଯ୍ୟନ୍ତ ନଷ୍ଟ କରିଦେଇଥାନ୍ତି, ଯାହାଫଳରେ କି ଅମଳ ହ୍ରାସ ହୋଇଥାଏ। ତା ମଧ୍ୟରୁ କୀଟ ଯେଉଁମାନେ କି ଅଧିକରୁ ଅଧିକ କ୍ଷତି କରିଥାନ୍ତି, ସେମାନେ ହେଲେ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ, ଅଷ୍ଟପଦୀ ପୋକ ଯାହାକି ପତ୍ରରୁ ବା ଡାଳରୁ ରସ ଶୋଷିକିରି ଖାଇଥାଏ। ତିନିରେ ହେଲା କାଙ୍କିଡ଼ିଆ ପୋକ, ଯାହାକି ପତ୍ରକୁ ଖାଇକିରି ଜାଲି କରିଦେଇଥାଏ। ଉକୁଣିଆ ପୋକ ବା ସବୁଜ ଡିଆଁ ପୋକ କହୁଛେ ଆମେ ତାକୁ, ଏବଂ ଧଳା ମାଛି। ଏଇ ସାଧାରଣତଃ ଏଇ କେତୋଟି ମୁଖ୍ୟ କୀଟ ଯାହାକି ବାଇଗଣ ଫସଲକୁ ନଷ୍ଟ କରିଥାନ୍ତି। ଆସନ୍ତୁ ତାର ପରିଚାଳନା ବିଷୟରେ ଜାଣିବା। ପ୍ରଥମତଃ ଆମେ ଜୈବିକ ଭିତ୍ତିରେ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା, ଯେମିତି ସବୁ ଫସଲରେ ଆମେ ଜମିକୁ ସଫା ରଖିବା, ଖରାଟିଆ ହଳ କରିବା, କାରଣ ଖରାଟିଆ ହଳ କଲେ ପୂର୍ବ ଫସଲର ଯେତିକି କୀଟ ମାଟି ଭିତରେ ଥାଆନ୍ତି, ରୋଗ ଜୀବାଣୁ ଥାଆନ୍ତି, ସେମାନେ ନଷ୍ଟ ହୋଇଯାଇଥାନ୍ତି। ତାପରେ ସୁସ୍ଥ ବିହନ ସହିତ ଉଚିତ ଜଳ ଏବଂ ସାର ପରିଚାଳନା ମଧ୍ୟ ଆମର କୀଟମାନଙ୍କର ଆକ୍ରମଣର ସମ୍ଭାବନାକୁ କମେଇ ଦେଇଥାଏ। ତ ତେଣୁ ଆସନ୍ତୁ ଜାଣିବା ପ୍ରଥମେ କାଣ୍ଡ ଓ ଫଳ ବିନ୍ଧା ପୋକର ପରିଚାଳନା। ଆମେ ଯଦି ତାକୁ ପ୍ରଥମେ ଜୈବିକ ଭିତ୍ତିରେ ପରିଚାଳନା କରିବା, ତାହେଲେ ଆମେ ପରିବେଶର କୁ ଦୂଷିତରୁ ହେବାରୁ ବଞ୍ଚେଇ ପାରିବା ବା ପରିବେଶକୁ ଆମେ ସନ୍ତୁଳିତ କରି ରଖିପାରିବା। ତ ସେଥିପାଇଁ ଆମର ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ଆମେ ବ୍ୟବହାର କରୁ, ତାକୁ ଆମେ ଫେରୋମେନ୍ ଟ୍ରାପ୍ କହୁ ବା ସଙ୍ଗ ଆକର୍ଷକ ଯନ୍ତା। ତାକୁ ଏକର ପିଛା ଆମେ 8ଟିରୁ 10ଟି ଆମେ ବ୍ୟବହାର କରିପାରିବା, ଯାହାଫଳରେ କି ପୁରୁଷ ପ୍ରଜାପତିଟି ଆକର୍ଷିତ ହେଇକିରି ସେ ଯନ୍ତାରେ ପଡ଼ିଯିବ, ଯାହାଫଳରେ କି ତାଙ୍କର ବଂଶ ବିସ୍ତାର ଆଉ ହେଇପାରିବନି ବା କମିଯିବ। ଦୁଇରେ ପରାଶ୍ରୟୀ କୀଟ ଯେଉଁଟାକୁ ଆମେ କହୁଛେ ଟ୍ରାଇକୋ କାର୍ଡ଼, ସେଇଟା ମଧ୍ୟ ଆମେ ଯଦି ପ୍ରୟୋଗ କରିବା ଆମେ ବାଇଗଣରେ, ସେମାନେ ଆମର କାଣ୍ଡବିନ୍ଧା ପୋକକୁ ନଷ୍ଟ କରିଦେବେ ବା ତାଙ୍କର ଅଣ୍ଡା ଗୁଡ଼ିକୁ ସେମାନେ ନଷ୍ଟ କରିଦେବେ। କାଣ୍ଡ ବା ଫଳ ଯେତିକି ନଷ୍ଟ ହେଇଛି ତ ସେଗୁଡ଼ିକୁ କାଢ଼ିକିରି ଆମେ ସଫା କରିଦେବା। ଦୁଇରେ ତାକୁ ନେଇକି ଅଲଗା ଜାଗାରେ, ପାଖରେ ନୁହେଁ, ବାହାର ଜାଗାରେ ନେଇକି ଆମେ ତାକୁ ପୋତିଦେବା। ଏବେ ଆସିବା ଆମେ ଆମର ରାସାୟନିକ କୀଟନାଶକ ପ୍ରୟୋଗ କରିବା। ଆଉ କୀଟନାଶକ ଯଥା ଆମର ଯେଉଁଟା ଇଣ୍ଡକ୍ସାକାର୍ବ କହିଲି 14.5%, ତାକୁ 1 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇକି ସିଞ୍ଚନ କରିବା। ଆଉ ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG, ତାକୁ 0.4 ଗ୍ରାମ ପର ଲିଟର ହିସାବରେ ମଧ୍ୟ ଅତିକ୍ରମରେ 2ରୁ 3 ଥର ସିଞ୍ଚନ କରିବା। ଆଉ ଯେତେବେଳେ ଫଳ ଯଦି ତୋଳା ହେଉଛି, ଫଳ ତୋଳିବା ପରେ ଆମେ ସିଞ୍ଚନ କରିବାଟା ଉଚିତ। ଦୁଇରେ ହେଲା ଆମର କାଙ୍କିଡ଼ିଆ ପୋକ। କାଙ୍କୁଡ଼ିଆ ପୋକ ସେ ଯଦିଓ ବିଶେଷ ଫଳର କ୍ଷତି କରିନଥାଏ, ସେ ପତ୍ର ଗୁଡ଼ିକୁ ଖାଇ ଜାଲି ଜାଲି କରିଦେଇଥାଏ, ଯାହାଫଳରେ କି ଗଛର ବୃଦ୍ଧି ହୋଇପାରେନି। ତେଣୁ ତାର ପରିଚାଳନା ପାଇଁ ଆମେ ପ୍ରୋଫେନୋଫସ୍ 50% EC 2 ml per litre ପାଣିରେ ମିଶାଇକିରି ସିଞ୍ଚନ ଆମେ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ବିଭୂତି ଗୌଡ଼, ସେ ଉନ୍ନତ ପ୍ରଜାତିର କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କଡ଼କନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ GI tag ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା କଡ଼କନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡ଼କନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। କଡ଼କନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡ଼କନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡ଼କନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ। କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡ଼କନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ। ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡ଼କନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡ଼କନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡ଼କନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡ଼କନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡ଼କନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।